ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ। ପୂର୍ବତନ ର ମୁଖ୍ୟ ଆଲୋକ ଯୋଶୀ ହେଲେ ବୋର୍ଡ ଅଧ୍ୟକ୍ଷ। ବୋର୍ଡରେ ଅଛନ୍ତି 7 ସଦସ୍ୟ। ପଞ୍ଜାବ ସୀମାରେ ଲାଗିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ପାକିସ୍ତାନ ପଟୁ ଆସିଥିବା ଡ୍ରୋନ୍କୁ ଦେବ ମାତ୍। ଅନ୍ତରାଷ୍ଟ୍ରୀୟ ସୀମାରେ ହାଇ ଆଲର୍ଟ। ଲାହୋରରେ ଲୁଚିଛି ଲସ୍କରେ ତୋଇବା ମୁଖ୍ୟ ହାଫିଜ ସଇଦ। ଜୋରମ ଟାଉନରେ ଆତଙ୍କୀର ଗୁପ୍ତ ଠିକଣା। ପାକ୍ ସରକାର ଯୋଗାଉଛନ୍ତି ସୁରକ୍ଷା। ଜାତୀୟ ମିଡିଆରେ ଫଟୋ ଏବଂ ଭିଡିଓ ଜାରି। ବିଚଳିତ ପାକିସ୍ତାନ, ଆଖିକୁ ନିଦ ନାହିଁ। ଦିନ ରାତି 14 ଥର ଏଲ୍ଓସିରେ କଲାଣି ଅସ୍ତ୍ର ବିରତି ଉଲ୍ଲଂଘନ। ଜବାବ ଦେଉଛି ଭାରତୀୟ ସେନା। ସୀମା ନିକଟବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ପିଓକେରେ ଲୁଚିଛି ପହଲଗାମ ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ ଫାରୁକ ଅହମ୍ମଦ। ଆକ୍ରମଣ ପାଇଁ ଆତଙ୍କୀଙ୍କୁ ସୀମା ପାର କରାଇଥିଲା ଫାରୁକ। ଆତଙ୍କୀର ଘରକୁ ମାଟିରେ ମିଶାଇଛି ସେନା। ଆକ୍ସନ ମୋଡ୍ରେ ଭାରତୀୟ ନୌସେନା। ଯୁଦ୍ଧ ଜାହାଜରେ ତେଲ ଭର୍ତ୍ତି ସେନାର ପୋଷ୍ଟ। କୌଣସି ମିଶନ ବେଶୀ ଦୂର ନୁହଁ, କୌଣସି ସମୁଦ୍ର ବଡ଼ ନୁହଁ। ପାକିସ୍ତାନ ଛାତି ଧଡ଼ଧଡ଼, ତଥାପି ମୁହଁ ଟାଣ ଜବାବ। ଭାରତକୁ ପାକ୍ ମନ୍ତ୍ରୀଙ୍କ ଧମକ। ସୂଚନା ପ୍ରତିରକ୍ଷା ଉପ ପ୍ରଧାନମନ୍ତ୍ରୀଙ୍କ ବୟାନ, ଯଦି ଆକ୍ରମଣ ହୁଏ ଆମେ ବି ଛାଡ଼ିବୁନି। କଟକ ଛାଡ଼ିବାକୁ ପାକିସ୍ତାନୀ ନାରାଜ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି, ଯେତେବେଳେ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ, ତଡ଼ି ପାର କରିବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ କଟକରେ ରହୁଥିବା 5 ପାକିସ୍ତାନୀ କଟକ ଛାଡ଼ିବା ପାଇଁ ବା ଭାରତ ଛାଡ଼ିବା ପାଇଁ ନାରାଜ ହୋଇଛି। ସମସ୍ତ ପାକିସ୍ତାନୀ କଟକରେ ରହୁଛନ୍ତି ଏବଂ ସେମାନେ ଭାରତ ଛାଡ଼ି ଯିବାକୁ ନାରାଜ। ସେମାନଙ୍କ ଭିତରେ 2 ଜଣ ମହିଳା ଥିବା ମଧ୍ୟ ସୂଚନା ରହିଛି। ଦୁଇ ମହିଳାଙ୍କର ବୟସ 54 ବର୍ଷ ଏବଂ 55 ବର୍ଷ। ଏମାନେ ଭାରତ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନେ ସମସ୍ତେ ଦୀର୍ଘମିଆଦୀ ଭିସାରେ ଏଠି ରହୁଛନ୍ତି। ସେମାନଙ୍କୁ ନୋଟିସ୍ ମଧ୍ୟ କରାଯାଇଛି ଆଉ କୁହାଯାଇଛି ଯେ ତୁରନ୍ତ କଟକ ଛାଡ଼, ଦେଶ ଛାଡ଼, ଇଏ ନିର୍ଦ୍ଦେଶ ସେମାନଙ୍କୁ ଦିଆଯାଇଛି। ପହଲଗାମ ଘଟଣା ପରେ ପାକିସ୍ତାନୀଙ୍କୁ କଡ଼ା ସନ୍ଦେଶ ଦିଆଯାଇଛି। 786ରୁ ଅଧିକ ପାକିସ୍ତାନୀ ଛାଡ଼ିଛନ୍ତି ଭାରତ, କିନ୍ତୁ ଏହାରି ଭିତରେ 5 ପାକିସ୍ତାନୀ କଟକ ଛାଡ଼ିବାକୁ ନାରାଜ ଅଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ସ୍ଥାନ ଛାଡ଼ିବା ପାଇଁ ନୋଟିସ୍ କରାଯାଇଥିବାର ଖବର ମଧ୍ୟ ଆସି ପହଞ୍ଚିଛି। 54 ବର୍ଷୀୟ ଏବଂ 55 ବର୍ଷୀୟ ଦୁଇ ମହିଳା ମଧ୍ୟ ଏହି 5 ଜଣଙ୍କ ଭିତରେ ରହିଛନ୍ତି।
ଇଏ ଥିଲା, ତାଙ୍କ ବିଷୟରେ ଆମେ କ୍ଲାରିଫିକେସନ୍ ବି ମଗା ହେଇଛି। ଯେମିତି ଡିରେକ୍ସନ୍ସ ଆସିବ ଉପରୁ, ସେ ଅନୁସାରେ ତାଙ୍କର ଫର୍ଦର ପ୍ରୋସେସିଂ ହେବ ତାଙ୍କ ବିଷୟ।
ବର୍ତ୍ତମାନ ତାଙ୍କ ବିଷୟରେ ମିଡ଼ିଆକୁ କିଛି କୁହାଯିବ ସମ୍ପର୍କିତ?
ଯେଉଁ ଅଛି ତାଙ୍କ ଯେହେତୁ ଫ୍ୟାମିଲି କିଛି ମାନେ ଛୋଟ ଛୁଆ ଆଉ ଇଏ ଅଛନ୍ତି, ସେଥିପାଇଁ ଆମେ ଟିକେ ତାଙ୍କୁ ବି ଇଏ କରିବାକୁ ଚାହୁଁନାହିଁ। ବଟ୍ ଆମେ ଆଇନ ହିସାବରୁ ଯେମିତି ଡାଇରେକ୍ସନ୍ସ ଆସା ହେଇଥିଲା, ତା ହିସାବରୁ ତାଙ୍କୁ ନୋଟିସ୍ ଦିଆହେଇଛି ଅଲରେଡ଼ି।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି। କୁହାଯାଇଛି ଯେ ତୁରନ୍ତ କଟକ ଛାଡ଼, ତୁରନ୍ତ ଭାରତ ଛାଡ଼, ଇଏ ନିର୍ଦ୍ଦେଶ ସେମାନଙ୍କୁ ଦିଆଯାଇଛି। ସମସ୍ତେ ଦୀର୍ଘମିଆଦୀ ଭିସାରେ ରହୁଛନ୍ତି ଏଠି। 5 ପାକିସ୍ତାନୀ କଟକ ଛାଡ଼ି ଯିବାକୁ ନାରାଜ ଥିବାବେଳେ ସେମାନଙ୍କୁ ତୁରନ୍ତ ଏଠି ସ୍ଥାନ ଖାଲି କରିବାର ନିର୍ଦ୍ଦେଶ ଦିଆଯାଇଛି। 22 ଏପ୍ରିଲ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରଠାରୁ ହିଁ ଭାରତରେ ରହୁଥିବା ପାକିସ୍ତାନୀଙ୍କୁ ତୁରନ୍ତ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲା। ତଡ଼ି ପାର କରିବା ପାଇଁ ଏମାନଙ୍କୁ ନିର୍ଦ୍ଦେଶ ଜାରି ହୋଇଥିବା ବେଳେ 786ରୁ ଅଧିକ ପାକିସ୍ତାନୀ ଦେଶ ଛାଡ଼ିଛନ୍ତି। କିନ୍ତୁ ଏହାରି ଭିତରେ ଓଡ଼ିଶାରେ କେତେ ପାକିସ୍ତାନୀ ଅଛନ୍ତି ତାକୁ ନେଇ ମଧ୍ୟ ତଥ୍ୟ ଆସିଥିଲା ଯେ 12 ପାକିସ୍ତାନୀ ଓଡ଼ିଶାରେ ଅଛନ୍ତି, ଦୀର୍ଘ ମିଆଦୀ ଭିସାରେ ମାନେ ରହୁଛନ୍ତି ଏବଂ ଏ ଘଟଣା ସାମ୍ନାକୁ ଆସିଥିଲା। ସମୟ ସୀମା ସରିଛି, ଏହାପରେ ଯେଉଁ ବି ପାକିସ୍ତାନୀ ରହିବେ ସେମାନେ ବିନା ଅନୁମତିରେ ଏଠି ରହିଥିବାର ସେମାନଙ୍କୁ ଦେଖାଯିବ ବା ସେଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଇ 5 ଜଣ କଟକ ଛାଡ଼ିବାକୁ ନାରାଜ। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ସୌଭାଗ୍ୟ, ସମୟ ସୀମା ସରିସାରିଛି ଏବଂ ପୂର୍ବରୁ ମଧ୍ୟ କୁହାଗଲା ବା ଆଜି ସକାଳର ଯେଉଁ ଅପଡେଟ୍ ଆସିଲା ଯେ ଆଜି ପରଠୁ ଯେଉଁ ବି ପାକିସ୍ତାନୀ ଭାରତରେ ଥିବେ କିମ୍ବା ଭାରତ ଛାଡ଼ି ନଥିବେ ସେମାନଙ୍କୁ ବେଆଇନ ଭାବରେ ଆମ ଦେଶରେ ରହୁଥିବା ନେଇ ଆମେ ଗଣନା କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏପଟେ ଆମେ ଦେଖୁଛୁ ଯେ ଏମାନେ କଟକ ଛାଡ଼ିବାକୁ ନାରାଜ, ଏମାନେ ଯିବା ପାଇଁ ଚାହୁଁନାହାନ୍ତି।
ଦେଖନ୍ତୁ, ବିଶେଷ କରିକି ବର୍ତ୍ତମାନର ଯେଉଁ ତାଜା ଅପଡେଟ୍ ଆସୁଛି, 5 ଜଣ ପାକିସ୍ତାନୀ ବର୍ତ୍ତମାନ କଟକରେ ରହିଛନ୍ତି। କେବଳ ଏଇ ନମ୍ବର ନା ନମ୍ବର ଆଗକୁ ବଢ଼ିବ, ତାକୁ ନେଇକି ମଧ୍ୟ ଡିଜିଙ୍କ କଡ଼ା ନିର୍ଦ୍ଦେଶ ରହିଛି। ସମସ୍ତ ଏସ୍ପି, ଡିସିପି ଏବଂ କମିଶନରମାନଙ୍କୁ ନୋଟିସ୍ କରାଯାଇଛି ଏବଂ କୁହାଯାଇଛି ଖୁବ୍ ଶୀଘ୍ର ସେମାନଙ୍କ ନମ୍ବର ବାହାର କର ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେମିତି ବାହାରକୁ ବା ତାଙ୍କ ଦେଶକୁ ପଠାଇ ଦିଆଯିବ ସେଥିପାଇଁ ପ୍ରୋସିଜର ଷ୍ଟାର୍ଟ କର। ୟାରି ଭିତରେ ଆପଣ ଦେଖିବେ, ଯେତେବେଳେ ଭୁବନେଶ୍ୱରରୁ ଜଣେ ପାକିସ୍ତାନୀ ମହିଳାଙ୍କୁ ତାଙ୍କ ଦେଶକୁ ଛଡ଼ାଯାଇଛି, ୟାରି ଭିତରେ 5 ଜଣ ପାକିସ୍ତାନୀଙ୍କ କଥା ବର୍ତ୍ତମାନ କଟକରୁ ଆସୁଛି, ଯାହା ତାଜା ଅପଡେଟ୍। ସେଥିରେ 3 ଜଣ ମହିଳା ରହିଛନ୍ତି ଏବଂ 2 ଜଣଙ୍କର ବୟସ, ଜଣଙ୍କର ପାଖାପାଖି 55 ବର୍ଷ ଏବଂ ଜଣଙ୍କର ବୟସ ହେଉଛି 54 ବର୍ଷ। ଏମାନେ ପାଖାପାଖି 80 ମସିହାରୁ ଏଠି ରହି ଆସୁଛନ୍ତି, ଯେଉଁମାନେ କି ଏଠୁ ଆଉ ଛାଡ଼ିବା ପାଇଁକି ନାରାଜ ବୋଲି କୁହାଯାଉଛି। କିନ୍ତୁ ସମୟ ଅନୁକ୍ରମେ ଏମାନେ ବିଭିନ୍ନ ସମୟରେ ଯେଉଁ ଭିସା ଆପ୍ଲାଏ କରୁଛନ୍ତି, ସେ ଭିସା କେମିତି ଏକ୍ସଟେଣ୍ଡ କରିହେବ ସେଥିପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି। ଯେହେତୁ ଦୀର୍ଘମିଆଦୀ ଭିସାରେ ଏମାନେ ରହୁଛନ୍ତି, ସେଥିପାଇଁ ଏମାନଙ୍କୁ କେମିତି ତାଙ୍କ ଦେଶକୁ ପଠାଇ ଦିଆଯିବ, ପାକିସ୍ତାନୀମାନେ ଯେମିତି ଓଡ଼ିଶାରେ ନ ରହିବେ, ଭାରତରେ ନ ରହିବେ, ସେଥିପାଇଁ କି ପୁଲିସ କାମ କରୁଛି। ଗୋଟେ ବଡ଼ ଜିନିଷ ହେଉଛି, ଯେହେତୁ ଏମାନେ ଲଙ୍ଗ ଟର୍ମ ଭିସା ପାଇଁକି ଆଉ ଥରେ ଆପ୍ଲାଏ କରିଛନ୍ତି, ସେଥିପାଇଁ ସେମାନଙ୍କର ସମସ୍ତ ପ୍ରକାରର ଯେଉଁ ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି ତାକୁ ନେଇକି ଯାଞ୍ଚ କରାଯିବ। ୟା ଭିତରେ ଆଉ ଗୋଟେ ବଡ଼ ଜିନିଷ ହେଉଛି, 2 ଜଣ ମହିଳା ପୂର୍ବରୁ ରହୁଥିଲେ, ଆଉ ଜଣେ ମହିଳା ଯିଏକି ପାଖାପାଖି ଅଳ୍ପ କିଛି ଦିନ ହେବ କଟକକୁ ଆସିଛନ୍ତି, ଯେଉଁମାନଙ୍କର 2ଟି ନାବାଳକ ଛୁଆ ମଧ୍ୟ ରହିଛନ୍ତି। ଏ 5 ଜଣଙ୍କୁ ଏଠୁ ବିଦା କରିବା ପାଇଁକି ବର୍ତ୍ତମାନ ପ୍ରୋସିଜର ଷ୍ଟାର୍ଟ ହେଇଛି। ଏମାନେ ଭାରତୀୟଙ୍କୁ ବିବାହ କରିବା ପରେ ଏଠି ରହିଥିଲେ, କିନ୍ତୁ ସେମାନେ ଯେବେଠୁ ରହିଥିଲେ ସେମାନଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ସୁଦ୍ଧା କିଭଳି ରହିଛି ସେ ବାବଦରେ ମଧ୍ୟ ଅଧିକ ଅନୁସନ୍ଧାନ କରାଯିବ। ଯାହାକି ବର୍ତ୍ତମାନ ଯେହେତୁ ପୁରା ଆକ୍ରୋଶ ରହିଛି ଏବଂ ଯେହେତୁ ସେମାନେ କଟକ ଭିତରେ ରହିଛନ୍ତି, ଲୋକମାନେ ହୁଏତ ଜାଣିଦେବାର ବହୁତ ପ୍ରକାର ପସିବିଲିଟି ଅଛି, ସେଥିପାଇଁ କି ସେମାନଙ୍କର ପ୍ରୋଟେକ୍ସନ୍ ବା ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଟକ ପୁଲିସ କରୁଛି। ତେବେ ବିଶେଷ କରିକି ଗୋଟେ ବଡ଼ ଜିନିଷ ହେଉଛି ଯେ ପହଲଗାମରେ ଯେଉଁ ଘଟଣା ଘଟିଲା ତା ପରଠାରୁ ପାଖାପାଖି 786ରୁ ଅଧିକ ପାକିସ୍ତାନୀ ବର୍ତ୍ତମାନ ସୁଦ୍ଧା ଭାରତ ଛାଡ଼ି ସାରିଲେଣି। କିନ୍ତୁ ଓଡ଼ିଶାର ନମ୍ବର କୁହାଯାଉଥିଲା 12 ଜଣ, ଯିଏକି ଯେଉଁଥିରୁ 2 ଜଣ ଅଲରେଡ଼ି ଯାଇସାରିଛନ୍ତି। କିନ୍ତୁ ଆଜି ଯେଉଁ ଖବର ଆସିଲା ଇଏ ସେ 12 ଜଣଙ୍କ ଭିତରେ ରହୁଛନ୍ତି ନା ଏମାନେ ଅଧିକ 5 ଜଣ ବାହାରିଲେ, ସେ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
କିନ୍ତୁ ପୂର୍ବରୁ ସୌଭାଗ୍ୟ, କୁହାଯାଉଥିଲା ଯେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅପେକ୍ଷା କରାଯିବ, ନିଷ୍ପତ୍ତି ହେବା ପରେ ସ୍ପଷ୍ଟ ହେବ ଯେ ଯେଉଁମାନେ ଯିବାକୁ ନାରାଜ ହେଉଛନ୍ତି ବିଶେଷ କରି ଓଡ଼ିଶାରେ କ'ଣ କରାଯିବ ସେମାନଙ୍କର, ବା ସେମାନଙ୍କୁ ଜୋର ଜବରଦସ୍ତ ଏଠୁ ବାହାର କରାଯିବ, ପାକିସ୍ତାନ ଫେରିବା ପାଇଁ କୁହାଯିବ ନା କିଛି ବ୍ୟବସ୍ଥା ହେବ, ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନଥିଲା।
ଗୋଟେ ବଡ଼
କିନ୍ତୁ ବର୍ତ୍ତମାନ ସମୟରେ କିଛି ତଥ୍ୟ ଆପଣଙ୍କ ହସ୍ତଗତ ହେଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପୁଲିସର ଇଣ୍ଟେଲିଜେନ୍ସ କାମ କରୁଛି ଏବଂ ସେଥିପାଇଁ କି ଯେଉଁମାନେ ପୂର୍ବରୁ ଭିସା ନେଇଛନ୍ତି ଏବଂ ଏଇ ଯେଉଁ ଭିସାରେ ସେମାନେ ଏଠି ରହୁଛନ୍ତି, ଏ ଭିସାକୁ କାହିଁକି ଏକ୍ସଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ସେମାନେ ରହିବା ପଛର ମନୋବୃତ୍ତି କ'ଣ ରହିଛି, ଯେବେଠୁ ରହିଲେଣି ସେମାନଙ୍କର ପୁରା ଅପରାଧିକ କାର୍ଯ୍ୟକଳାପ ରହିଛି କି, ଏହା ଗୋଟେ ବଡ଼ ସମସ୍ୟା। ଏବଂ ତେବେ ପୂର୍ବରୁ ମଧ୍ୟ କାହିଁକି ଏମାନେ ଜାଣିପାରୁନଥିଲେ ଏବଂ ପାକିସ୍ତାନୀମାନଙ୍କୁ କାହିଁକି ସ୍ଥାନ ଦିଆଯାଉଥିଲା, ଏବଂ ଯେଉଁଠିକି ଆପଣ ଦେଖିବେ ପହଲଗାମରେ ଯେଉଁ ବର୍ବରୋଚିତ କାଣ୍ଡ ଘଟିଲା ତା ପରଠାରୁ ଏମାନଙ୍କୁ ବିଦା କରିବା ପାଇଁକି ବର୍ତ୍ତମାନ ସୁଦ୍ଧା ପ୍ଲାନ୍ କରାଯାଉଛି। ଯେଉଁମାନେ ଯିବା ପାଇଁ ଅମଙ୍ଗ ହେବେ ସେମାନଙ୍କ ପାଇଁକି ମଧ୍ୟ ନୂଆ ନିୟମ ରହିଛି ଏବଂ ଯେଉଁମାନେ ରହୁଛନ୍ତି ଯେ ଯେଉଁ ବିଶେଷ କରିକି ଯିବେ ବା ଯିବେ ନାହିଁ ସେଥିପାଇଁ ତାଙ୍କୁ ନୋଟିସ୍ ସର୍ଭ କରାଯାଉଛି ଏବଂ ନୋଟିସ୍ରେ ସମସ୍ତ ପ୍ରକାରର ନୋଟିସ୍ରେ ନିୟମ ରହିଛି ବା ଯେଉଁ ସବୁ ସର୍ତ୍ତାବଳୀ ରହିଛି ସେସବୁ ସର୍ତ୍ତାବଳୀ ହିସାବରେ ଏମାନଙ୍କୁ କାମ କରିବାକୁ ପଡ଼ିବ। ବିଶେଷ କରିକି ସେମାନଙ୍କୁ କେମିତି ତାଙ୍କ ଦେଶକୁ ପଠାଯିବ ସେ ନେଇକି ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ଶେଷ ହେଇଛି, ଯେଉଁଠିକି କୁହାଯାଉଛି ଯେ ସରକାର ସବୁ ସରକାରମାନଙ୍କୁ ବା ଯେଉଁଭଳି ଭାବରେ ପୁଲିସ ଡିଜିମାନଙ୍କୁ କୁହାଯାଇଛି, ସରକାରୀ ସ୍ତରରେ ସେମାନଙ୍କୁ କୁହା ସରିଛି ଯେ ଏମାନଙ୍କ ଯିବାର ବାଟଟି କ'ଣ, ଏବଂ ସେଥିପାଇଁକି ଯେଉଁ ନୋଟିସ୍ ତାଙ୍କୁ ସର୍ଭ କରାଯାଉଛି ସେଥିରେ ଯେହେତୁ ସେମାନଙ୍କ ନାଁ ଠିକଣା ରହୁଛି ସେଥିପାଇଁକି ସେଗୁଡ଼ିକ।
ବିଶେଷ କରିକି ପବ୍ଲିକ କରାଯାଉନାହିଁ। ତ ଏଥିରେ ଯେଉଁ ଯେଉଁ 5 ଜଣ ରହିଛନ୍ତି, ସେଥିରେ କେବଳ ଗୋଟେ ଜିନିଷ ସ୍ପଷ୍ଟ ହେଇଛି, 3 ଜଣ ମହିଳା ରହିଛନ୍ତି, 2 ଜଣ ତାଙ୍କର ନାବାଳକ ଛୁଆ ରହିଛନ୍ତି। ତ ବିଶେଷ କରିକି ସବୁଠୁ ବଡ଼ କଥା ହେଉଛି ଯେ ଏମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ ଏବଂ ସୁରକ୍ଷିତ ଭାବରେ ତାଙ୍କ ଦେଶକୁ ପଠାଇ ଦିଆଯିବ, ଏହା ନୋଟିସରେ ଉଲ୍ଲେଖ କରାଯାଇଛି। କାହିଁକି ନା ପାକିସ୍ତାନ ଭଳି ଭାରତର ଲୋକମାନେ ହିଂସ୍ର ନୁହନ୍ତି ବା ସେମାନେ ରକ୍ତମୁଖ ହୋଇପଡ଼ନ୍ତି ନାହିଁ। କିନ୍ତୁ ଆପଣ ଦେଖିବେ, ଯଦି ଭାରତୀୟଟିଏ ପାକିସ୍ତାନରେ ଥାଆନ୍ତା, ତାହେଲେ ସେତେବେଳକୁ ସେମାନେ ତାଙ୍କ ମୁଣ୍ଡ ଜାମିନ କଥା କୁହନ୍ତୁ ବା ସେମାନେ ରକ୍ତମୁଖ ହେବା କଥା କୁହନ୍ତୁ କିମ୍ବା ସେମାନଙ୍କ ସହିତ କୌଣସି ପ୍ରକାର ଦୁର୍ବ୍ୟବହାର କଥା କୁହନ୍ତୁ, ଏସବୁ ଜିନିଷ ହୁଏତ ସାମ୍ନାକୁ ଆସିଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ପାକିସ୍ତାନୀମାନେ ଏଠି ଅଛନ୍ତି, ସେଥିପାଇଁ କି ସେମାନଙ୍କୁ ଆଗକୁ ଆଉ ଏଠି ରଖାଯିବ ନାହିଁ। ସେମାନଙ୍କର ଯେଉଁ ଲଙ୍ଗ ଟର୍ମ ଭିସା ରହିଛି, ସେସବୁ ଗୁଡ଼ିକ କ୍ୟାନସଲ୍ କରାଯିବ ଏବଂ ସେମାନଙ୍କୁ ପଠାଇବାର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇଛି।
ଆରମ୍ଭ ହେବ ନିହାତି ଭାବରେ। ସୌଭାଗ୍ୟ, ଅପେକ୍ଷା ରହିବ ଯେ ଏ ଦିଗରେ ପରବର୍ତ୍ତୀ ସମୟରେ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆଲୋଚନା ପାଇଁ। ପୁନର୍ଗଠନ ହେଲା ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡ। ପୂର୍ବତନ ର ଚିଫ୍ ଆଲୋକ ଯୋଶୀ ହେଉଛନ୍ତି ଅଧ୍ୟକ୍ଷ। ଏହି ବୋର୍ଡରେ ଅନୁଭବୀ ସୈନ୍ୟ ଏବଂ ସୁରକ୍ଷା ଅଧିକାରୀ ସାମିଲ ଅଛନ୍ତି। 7 ସଦସ୍ୟ ବିଶିଷ୍ଟ ଏହି ବୋର୍ଡରେ ସେନା, ବାୟୁସେନା, ନୌସେନା, ପୋଲିସ, ପୂର୍ବତନ ବିଦେଶ ସେବା ଅଧିକାରୀ ଆଦି ସାମିଲ ଅଛନ୍ତି। Air Marshal PM Sinha, Lieutenant General AK Singh, Admiral Monty Khanna, Rajiv Ranjan Verma, Manmohan Singh, ପୂର୍ବତନ ଆଇଏଫଏସ୍ ଅଧିକାରୀ ଭି ଭେଙ୍କଟେଶ ବର୍ମା ସଦସ୍ୟ ଅଛନ୍ତି। ଭାରତର ରାଷ୍ଟ୍ରୀୟ ସୁରକ୍ଷା ନୀତି ନିର୍ମାଣରେ ପରାମର୍ଶଦାତା ରୂପେ ଏହି ବୋର୍ଡ କାର୍ଯ୍ୟ କରିବ। ଭାରତର ସୁରକ୍ଷା ନେଇ ରଣନୀତି ପ୍ରସ୍ତୁତ କରିବ ଏହି ବୋର୍ଡ। ତେବେ ଜାତୀୟ ସୁରକ୍ଷା ପରାମର୍ଶ ବୋର୍ଡର କାମ କ'ଣ, ସେ ସଂକ୍ରାନ୍ତୀୟ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରୀ ବୋର୍ଡର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଜାତୀୟ ସୁରକ୍ଷା ପରିଷଦକୁ ଏହି ବୋର୍ଡ ପରାମର୍ଶ ଦେଇଥାଏ, ଏନ୍ଏସ୍ସିକୁ ସୁରକ୍ଷା ପରାମର୍ଶ ଦିଏ ଜାତୀୟ ସୁରକ୍ଷା ପରାମର୍ଶ ବୋର୍ଡ। ଯୁଦ୍ଧ ଭଳି ସ୍ଥିତି ବେଳେ କ'ଣ ଠିକ୍ ଆଉ କ'ଣ ଭୁଲ, ତା ମଧ୍ୟ ଏହି ବୋର୍ଡ ଜଣାଇଥାଏ। ଜାତୀୟ ସୁରକ୍ଷା ଏକ୍ସପର୍ଟ ଆନାଲିସିସ୍ ନେଇ ପରାମର୍ଶ ଦେଇଥାଏ। ଫରେନ୍ ପଲିସି, ଡିଫେନ୍ସ, ଜାତୀୟ ସୁରକ୍ଷା ଉପରେ ଗୁରୁତ୍ୱାରୋପ ମଧ୍ୟ କରିଥାଏ ଏହି ବୋର୍ଡ। ଯୁଦ୍ଧ ଭଳି ସ୍ଥିତି ନିୟନ୍ତ୍ରଣକୁ ପରିଚାଳନା କରେ ଏନ୍ଏସ୍ଏବି। ତେବେ ଇରାକ ଯୁଦ୍ଧ ଏବଂ ନେପାଳ ବିବାଦ ବେଳେ ସହାୟତା କରିଥିଲା ଏନ୍ଏସ୍ଏବି। ତେବେ ଏହି ବୋର୍ଡର ଚେୟାରମ୍ୟାନ ହୋଇଛନ୍ତି ପୂର୍ବତନ ର ମୁଖ୍ୟ ଆଲୋକ ଯୋଶୀ। ଆଉ ବୋର୍ଡରେ ପୂର୍ବତନ ପଶ୍ଚିମ air commander Air Marshal PM Sinha ରହିଛନ୍ତି, ପୂର୍ବତନ ଦକ୍ଷିଣ army commander Lieutenant General AK Singh ଏବଂ ରିୟର ଆଡମିରାଲ ମଣ୍ଟି ଖନ୍ନା ଅଛନ୍ତି। ଅବସରପ୍ରାପ୍ତ ଦୁଇ ଆଇପିଏସ୍ ମଧ୍ୟ ରହିଛନ୍ତି, ରାଜୀବ ରଞ୍ଜନ ବର୍ମା ଏବଂ ମନମୋହନ ସିଂ। ଅବସରପ୍ରାପ୍ତ ଆଇଏଫଏସ୍ ବି ଭେଙ୍କଟେଶ ବର୍ମା ମଧ୍ୟ ଏହି ବୋର୍ଡରେ ଅଛନ୍ତି। ଦୀର୍ଘ ସମୟ ଧରି ରର ମୁଖ୍ୟ ରହିଥିଲେ ଆଲୋକ ଯୋଶୀ। ଯୋଶୀ ହରିୟାଣା କ୍ୟାଡରର 1976 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ଲକ୍ଷ୍ନୌର ବାସିନ୍ଦା ହେଉଛନ୍ତି ଆଲୋକ ଯୋଶୀ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ସେ ସ୍ନାତକ ହାସଲ କରିଛନ୍ତି। ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି ଆଲୋକ ଯୋଶୀ। 1976ରେ ଭାରତୀୟ ପୋଲିସ ସେବା ହରିୟାଣା କ୍ୟାଡରରେ ସେ ଯୋଗ ଦେଇଥିଲେ ଏବଂ ଦୀର୍ଘ ଦିନ ଧରି ସେ ରରେ କାର୍ଯ୍ୟରତ ମଧ୍ୟ ରହିଥିଲେ। ରର ମୁଖ୍ୟ ଥିଲେ ଆଲୋକ ଯୋଶୀ। ଦୀର୍ଘ ସମୟ ଧରି ସେ ଦାୟିତ୍ୱ ନିର୍ବାହ କରିଥିଲେ। ହରିୟାଣା କ୍ୟାଡରର ଏହି ଆଇପିଏସ୍ ଅଧିକାରୀ ଏବେ ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ପାକିସ୍ତାନୀ ଡ୍ରୋନ୍ ଜଗିବ ପଞ୍ଜାବ। ପଞ୍ଜାବ ସରକାରଙ୍କ ନୂଆ ଅସ୍ତ୍ରକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ସୀମାରେ ଅତ୍ୟାଧୁନିକ ଆଣ୍ଟି ଡ୍ରୋନ୍ ସେବା ଆରମ୍ଭ କରିଛନ୍ତି ପଞ୍ଜାବ ସରକାର।
ପଡ଼ୋଶୀ ଡ୍ରୋନ୍କୁ ଜଗି ଏହା ନଷ୍ଟ କରିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଏହି ପଞ୍ଜାବରେ ମୁତୟନ ହୋଇଛି ବା ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜିକୁ ଆରମ୍ଭ କରିଛନ୍ତି ପଞ୍ଜାବ ସରକାର ଏବଂ ପଞ୍ଜାବ ସରକାରଙ୍କୁ ଇଏ ନିର୍ଦ୍ଦେଶ କେନ୍ଦ୍ର ସରକାର ଦେଇଛନ୍ତି। ପାକିସ୍ତାନର ପ୍ରତିଟି ଯୋଜନାକୁ ପଣ୍ଡୁର କରିବାକୁ ଜୋରଦାର ପ୍ରସ୍ତୁତି ଚାଲିଛି। ସୀମାରେ ପାକିସ୍ତାନୀ ଡ୍ରୋନ୍ ଦେଖିଲେ ମାରି ତଳେ ପକାଇବାକୁ ନିର୍ଦ୍ଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। ଆଉ ପଞ୍ଜାବ ସରକାର ମଧ୍ୟ ଇଏ ନିର୍ଦ୍ଦେଶକୁ ମାନି ସୀମାରେ ଅତ୍ୟାଧୁନିକ ଆଣ୍ଟି ଡ୍ରୋନ୍ ସେବା ଆରମ୍ଭ କରିଛନ୍ତି। ପଡ଼ୋଶୀ ଡ୍ରୋନ୍ ଜଗି ନଷ୍ଟ କରିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ପାକ୍ ଡ୍ରୋନ୍ ଖସାଇବାକୁ ନିର୍ଦ୍ଦେଶ ରହିଛି। ପଞ୍ଜାବ ସରକାରଙ୍କୁ କେନ୍ଦ୍ର ସରକାର ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପାକିସ୍ତାନର ଯୋଜନାକୁ ପଣ୍ଡୁର କରିବାକୁ ଇଏ ଜୋରଦାର ପ୍ରସ୍ତୁତି ବୋଲି କୁହାଯାଇପାରେ। ପାକିସ୍ତାନୀ ଡ୍ରୋନ୍କୁ ଜଗିବ ପଞ୍ଜାବ ସରକାରଙ୍କ ନୂଆ ଅସ୍ତ୍ର। ଅତ୍ୟାଧୁନିକ ଆଣ୍ଟି ଡ୍ରୋନ୍ ସେବା ଆରମ୍ଭ କରିଛନ୍ତି ପଞ୍ଜାବ ସରକାର। ପୁଣି ଥରେ ପାକିସ୍ତାନ ମନ୍ତ୍ରୀଙ୍କ ବିବାଦୀୟ ବୟାନ। ପାକିସ୍ତାନ ମନ୍ତ୍ରୀ ତାରାରଙ୍କ ପହଲଗାମ ଘଟଣାରେ ଭାରତକୁ ଚେତାବନୀ ଦେଇଛନ୍ତି। ପାକିସ୍ତାନର ଗୁଇନ୍ଦା ବା ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲା ତରାର ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତକୁ କଠୋର ଚେତାବନୀ ଦେଇଛନ୍ତି। ତରାର କହିଛନ୍ତି ଯେ ଆମେ ନିର୍ଭରଯୋଗ୍ୟ ସୂଚନା ପାଇଛୁ, ଭାରତ ଆଗାମୀ 24ରୁ 36 ଘଣ୍ଟା ଭିତରେ ଆକ୍ରମଣ କରିପାରେ। ପାକିସ୍ତାନ ଏହାର ଦୃଢ଼ ଜବାବ ଦେବ। ତାରାର ଆହୁରି କହିଛନ୍ତି, ପହଲଗାମ ଘଟଣାରେ ପାକିସ୍ତାନର ସମ୍ପୃକ୍ତି ନାହିଁ। ଭାରତର ଅଭିଯୋଗ ଅମୂଳକ ଆଉ ତଥ୍ୟହୀନ। ସେ ଅନ୍ତର୍ଜାତୀୟ ସମୁଦାୟକୁ ଭାରତର ଏହି ମିଛ ଅଭିଯୋଗ ପ୍ରତି ସଜାଗ ରହିବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ପାକିସ୍ତାନର ଆଇନ ଓ ନ୍ୟାୟ ରାଷ୍ଟ୍ରମନ୍ତ୍ରୀ ଅକିଲ ମଲ୍ଲିକ ସିନ୍ଧୁ ଜଳ ବନ୍ଦ ନେଇ ଭାରତ ବିରୋଧରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ଅନିଶ୍ଚିତ କାଳ ପାଇଁ ସ୍ଥଗିତ ରଖିବା ନିଷ୍ପତ୍ତି ନେଇଛି, ଯାହାକୁ ପାକିସ୍ତାନ ଯୁଦ୍ଧର କାର୍ଯ୍ୟ ବୋଲି କହିଛି। ମଲ୍ଲିକ କହିଛନ୍ତି, ପାକିସ୍ତାନ ଏହି ନିଷ୍ପତ୍ତି ବିରୋଧରେ ବିଶ୍ୱ ବ୍ୟାଙ୍କ ଅନ୍ତର୍ଜାତୀୟ ନ୍ୟାୟାଳୟରେ ମାମଲା ରୁଜୁ କରିବ। ସେ ଦାବି କରିଛନ୍ତି, ଭାରତର ଏହି ପଦକ୍ଷେପ 1969 ଭିଏନା ଚୁକ୍ତି ଆଇନର ଉଲ୍ଲଂଘନ। ସିନ୍ଧୁ ନଦୀ ପାକିସ୍ତାନର 80% ଚାଷ ଜମି ଏବଂ 30% ଜଳ ବିଦ୍ୟୁତ ପାଇଁ ଜଳ ଯୋଗାଏ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ପିପିପି ନେତା ବିଲାୱଲ ଭୁଟ୍ଟୋ ଏହାକୁ ମାନବିକତା ବିରୋଧୀ କାର୍ଯ୍ୟ ବୋଲି କହି ସମାଲୋଚନା କରିଛନ୍ତି। ପାକିସ୍ତାନକୁ ବେଶୀ ବାଧିଛି ସିନ୍ଧୁ ଜଳ ବନ୍ଦ, କାରଣ କୃଷି ସହ ଶିଳ୍ପ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇଶାକ ଡାର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଦ ରେସିଷ୍ଟାନ୍ସ ଫ୍ରଣ୍ଟ ବା ଟିଆରଏଫ୍କୁ ନେଇ ଏକ ବିବାଦୀୟ ବୟାନ ଦେଇଛନ୍ତି। ଏପ୍ରିଲ 22ରେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣର ଦାୟିତ୍ୱ ନେଇଥିଲା ଟିଆରଏଫ୍, ଯାହା ପାକିସ୍ତାନ ଆଧାରିତ ଲସ୍କର ତୋଇବା ଏକ ସଂଗଠନ। ଡାର ଏକ ସାମ୍ବାଦିକ ସମ୍ମିଳନୀରେ ଆତଙ୍କବାଦୀଙ୍କୁ ମୁକ୍ତି ସଂଗ୍ରାମୀ ବୋଲି ଅଭିହିତ କରି ଭାରତକୁ ପ୍ରମାଣ ଦେବାକୁ ଚ୍ୟାଲେଞ୍ଜ କରିଛନ୍ତି। ଏହି ବୟାନକୁ ପୂର୍ବତନ ପାକିସ୍ତାନୀ କ୍ରିକେଟର ଦାନିଶ କ୍ୟାନେରିଆ ଅପମାନଜନକ ବୋଲି ସମାଲୋଚନା କରିଛନ୍ତି। ଡାରଙ୍କ ଏ ମନ୍ତବ୍ୟ ଭାରତ ପାକିସ୍ତାନ ସମ୍ପର୍କକୁ ଆହୁରି ତିକ୍ତ କରିଛି। ଡାର ଜାତିସଂଘ ନିରାପତ୍ତା ପରିଷଦର ବୟାନରୁ ଟିଆରଏଫ୍ର ନାଁ ହଟାଇବାରେ ସଫଳ ହୋଇଥିବା ଦାବି କରିଛନ୍ତି। ପାକିସ୍ତାନ ଏହି ଆକ୍ରମଣ ନେଇ ରଷିଆ ଏବଂ ଚୀନଙ୍କ ସମର୍ଥନରେ ଏକ ନିରପେକ୍ଷ ତଦନ୍ତ ଦାବି କରୁଛି। ଏନେଇ ଆଲୋଚନା କରିବା ପାଇଁ ଲଣ୍ଡନରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅମଜଦ ଆୟୁବ ମିର୍ଜା ଅଛନ୍ତି।
मिर्जा जी, स्वागत करती हूँ कनेक्ट न्यूज में। जो अभी हालात हैं इसको लेकर आपका अनुमान क्या कहता है? एक तौर पे तो हम ये देख रहे हैं कि भारत की ओर से एक के बाद एक बड़े फैसले किए जा रहे हैं और उस तरफ पाकिस्तान ये कभी बोल रहा है कि हम समर्थ नहीं है, हमारे पास ये सामर्थ्य नहीं है कि हम मुकाबला कर सके, और दोबारा ये बोला जा रहा है कि हम मुंह तोड़ जवाब भी देंगे।
बल मुंह तोड़ जवाब का तो सबूत ये है कि आज परागल सेक्टर से ये भागे अपनी पोस्ट छोड़ के, झंडे भी उतार के वहां से ले गए और इंटरनेशनल बॉर्डर से जब फौज चली जाए तो इसका क्या मतलब है? इसका मतलब ये है कि ऑलरेडी वो लड़ने में हिचकिचाहट महसूस कर रहे हैं। वो अपनी जानों का नजराना, जिसे वो कहते हैं ना, जानों का नजराना देंगे, जानों का नजराना शजराना कोई नहीं देंगे। तो वो वहां से भाग गए। अभी ये पैनिक मोड में है। आपको पता है कि कल रात को पाकिस्तान टाइम 2 बजे इस्लामाबाद में उनके जो मिनिस्टर है
जी अताउल्लाह जी ने जी प्रेस मीट किया।
तारड़ हाँ, उन्होंने प्रेस कॉन्फ्रेंस की और उर्दू और इंग्लिश में उन्होंने बात की, क्योंकि जिस तरह अभी आपने क्लिप दिखाया ये इसहाक डार का, तो वो भी न्यूयॉर्क को सुनाने के लिए उन्होंने इतनी रात को किया कि भाई न्यूयॉर्क अब जाग रहा है तो न्यूयॉर्क तक ये खबर पहुंचाओ कि बचाओ बचाओ हमें बचाओ बचाओ, आ गया इंडिया। क्योंकि प्रधानमंत्री श्री मोदी ने साफ लफ्जों में कहा है कि भाई आर्मी, नेवी और जो ट्रुप्स हैं मिलिट्री, आप तीनों को मेरी तरफ से फ्री हैंड है, you decide when to strike, where to strike and how to strike। उसके बाद ये पैनिक मोड में आ गए और ये अपनी पोस्टें छोड़ के भाग रहे हैं। अच्छा, इससे भी इंटरेस्टिंग बात ये है कि जो खैबर पख्तूनख्वा है वहां से लोग वीडियोस बना बना के सोशल मीडिया पे अपलोड कर रहे हैं कि पश्तून नहीं लड़ेगा, पश्तून नहीं लड़ेगा पाकिस्तान आर्मी के साथ, तुम जाओ पंजाबियों को बोलो तुम्हारे साथ वो आए, हम नहीं लड़ेंगे इस दफा, हमारा खून नहीं फौज के लिए बाहर। इसी तरह बलोच हैं, वो भी, उन्होंने भी इनकार कर दिया कि हम पाकिस्तान आर्मी का साथ नहीं देंगे।
जी।
सिंध में पिछले 14-15 दिन से बंद हुआ हुआ है सिंध पूरा, क्योंकि पंजाब ने ये फैसला किया कि वो सिंधु नदी के ऊपर जो है वो 6 कनाल्स बनाएगा इरिगेशन के लिए पंजाब के डेजर्ट को, तो उससे सिंध में पानी कम हो जाएगा और जो दरिया में पानी जाता है वो कम होने से समुद्र अंदर आ जाएगा।
लेकिन पाकिस्तान को ये समझना भी जरूरी है मिर्जा जी, ये शायद से ये हम बोल सकते हैं कि पाकिस्तान अभी ये समझना जरूरी है कि अगर आप खून बहाओगे तो हम आपको पानी कैसे देंगे।
जी।
ये तो कहीं फैसला, ये तो कहीं न्याय नहीं है ना।
नहीं, पानी का तो देखिए जी, पानी का मसला ये है कि वो मैं आपको बता रहा हूं कि ये पाकिस्तान खुद डिग कर रहा है कैनाल्स, not India. तो वो उसकी वजह से सिंध में जो इरिगेशन का पानी है वो बहुत कम हो जाएगा, तो वो प्रोटेस्ट कर रहे हैं, पूरा सिंध बंद है, ट्रेनें नहीं चल रही, गाड़ियां नहीं चल रही। कराची से जो कंटेनर्स आते हैं साउथ से नॉर्थ में पाकिस्तान में, वो हजारों की तादाद में रोड्स पे खड़े हैं, उनके अंदर जो एडिबल गुड्स हैं वो सारी खराब हो रही हैं, वेजिटेबल है, फ्रूट है और चीजें हैं। तो पाकिस्तान बिल्कुल टोटल पैनिक मोड में आ गया है। पाकिस्तान ये जंग लड़ने से पहले ही हार चुका है।
70, ये कहा जाता है कि 70% ये पानी के ऊपर निर्भर करते हैं, ये जो फार्मिंग करते हैं या फिर जो फार्मर्स हैं, तो शायद इसी के लिए ये सिंध चुक्ति जिसको रद्द किया हुआ है अभी फिलहाल तक भारत ने, इसी को लेकर अभी पाकिस्तान के जो कई मिनिस्टर्स हैं सबके निशाने अभी सिंध पानी सिंध ये ट्रीटी पर ही है कि भारत ने ऐसा क्यों किया।
भारत ने ऐसा इसलिए किया कि भारत के दरिया किधर से आते हैं दरिया? भारत से आते हैं। 4 जंगें हुई हैं पाकिस्तान के की इंडिया के साथ, पाकिस्तान ने अटैक किया, कभी इंडिया ने अटैक नहीं किया। लेकिन ये Indus Water Treaty has survived 4 wars, लेकिन now enough is enough.
जी।
बीवियों के सामने उनके शौहरों को गोलियां मारना, बच्चों के सामने उनके पिता को उसका धर्म पूछ के उसको शूट करना।
और भारत, मिर्जा जी, भारत ने तो पहले ही बता दिया और अपना अपना स्टैंड पूरा क्लियरली ये बयान कर दिया है that terror and talk can not go together. अगर आप घुसोगे मारोगे तो जवाब आपको भी करारा मिलेगा और पाकिस्तान के लिए तो थोड़ा ज्यादा जोरदार मिलेगा, ये कहा जा सकता है। लेकिन आपने भी ये खबर देखी होगी जब ये कुछ तस्वीरें आई कि हाफिज सईद अभी भी पाकिस्तान में है और उसको पाकिस्तान आर्मी ने सिक्योरिटी दिया हुआ है। जोरम टाउन का एक विजुअल भी आया है।
जी, बिल्कुल, ये तो कोई ढकी छुपी बात नहीं है कि पाकिस्तान आर्मी इसको प्रोटेक्ट भी करती है, उसको सारा कुछ प्रोटोकॉल देती है। आपको याद होना चाहिए कि 1989 में जब अफगानिस्तान का जहाद ख़त्म हुआ और इन्होंने जब जिहादियों को कश्मीर की तरफ भेजा, तो ये पाकिस्तानी ऑक्यूपाइड जम्मू कश्मीर, जिसे ये आज़ाद कश्मीर कहते हैं, ये वहाँ आया करता था मिलिट्री हेलीकॉप्टर में और आके वहाँ तकरीरें किया करता था, जहाद के लिए कश्मीर चलो, जहाद के लिए कश्मीर चलो। तो ये तो इनकी, ये पाकिस्तान एक टेररिस्ट स्टेट है और ये इनकी प्रॉक्सीज हैं और इनकी जो ये किसी जनरल से तो कम इसका प्रोटोकॉल नहीं है। इसका लेवल जो है वो कम से कम भी मेजर जनरल का लेवल है इसका। ये उसी तरह से प्रोटोकॉल, उसी तरह से इनको ट्रीट किया जाता है। जी।
जी मिर्जा जी, और कितने दफा पाकिस्तान को हम आईना दिखाएं, क्योंकि बार बार हम यूएन के बारे में भी खबरें ला रहे थे, दिखा रहे थे, वहां पे भी पाकिस्तान के जो प्रतिनिधि हैं उन्होंने ये कहा कि भारत बेसलेस ला रहा है, ये जो भी पॉइंट्स हैं बेसलेस है और भारत जानबूझ के हमारे ऊपर ये इल्जाम ला रहा है, जो कि हालांकि कई मंत्रियों ने भी फिलहाल में कहा कि भारत कोई दूसरा एक्शन लेना चाहता है, लेकिन पाकिस्तान इस अटैक में इन्वॉल्व नहीं है। 2008 में जो हमला मुंबई में हुआ था उसमें हाफिज सईद का इन्वॉल्वमेंट था, मास्टरमाइंड था, और ये जब पहलगाम में हो रहा है तब भी हाफिज सईद इसका मास्टरमाइंड है ये कहा जा रहा है, और जो पाकिस्तान में है, और कितना आईना इनको दिखाना पड़ेगा?
इनको आईना दिखाने की अब जरूरत नहीं है, इनको थप्पड़ मारने की जरूरत है और इनके थप्पड़ खाने का टाइम आ गया है। इन्होंने इंतहाई शरीफ आदमी को, एक धीमे लहजे में बात करने वाले आदमी को, एक किस्म के जो है वो क्या मैं कहूँ कि मतलब एक बिल्कुल ही खामोश तबीयत आदमी को इन्होंने इतना गुस्सा दिला दिया है मोदी जी को कि अब जब मोदी जी का इन्होंने प्यार तो देखा है, मोदी जी का इन्होंने एक वो रूप तो देखा है, लेकिन इन्होंने मोदी जी को गुस्से वाला रूप नहीं देखा। तो अब देखेंगे वो, अब देखेंगे। एक हद होती है हर चीज की। अब जैसे मोदी जी ने कहा है कि हम जो है वो टेररिस्ट के पीछे नहीं जा रहे, बल्कि हम रूट के पीछे जा रहे हैं और we will break the backbone of terrorism। तो अब देखते हैं कि कहाँ पे मिसाइल गिरते हैं, जीएचक्यू पे गिरते हैं या इस्लामाबाद में गिरते हैं। लेकिन I think India has finally come to realize that the only way to talk to Pakistan is through the barrel of the gun।
Right जी मिर्जा जी, ये तो हम पाकिस्तान के बारे में बात करें, लेकिन बलूचिस्तान बॉर्डर्स पे भी हालात बहुत गंभीर है ये कहा जा सकता है। तो उस इंसिडेंट के बारे में आपके पास क्या अपडेट है? पाकिस्तान के आर्मी के कितने हॉस्टेजेस बने या फिर कितनों की मौत हुई है, इसको लेकर आपके पास क्या अपडेट है?
देखिए, एवरेज जो मैं आपको बता सकता हूँ, एवरेज जो डेथ है वो तकरीबन 250 से 300 पाकिस्तानी सैनिक हर महीने बलूचिस्तान में इतने मारे जा रहे हैं, कभी 10, कभी 5, कभी 15, कभी 20, कभी 40 ऐसे। दूसरी बात जो समझने वाली है वो ये है कि पाकिस्तान की जो रिट है बलूचिस्तान में, यानी उनका जो कंट्रोल है वो बड़ा लिमिटेड हो गया है और वो सिर्फ कंटोनमेंट एरिया या जो उनके मिलिट्री कैंप है वहां तक, या Chief Minister House, Governor House और उनकी जो लेजिस्लेटिव असेंबली है वो वहां तक जो है वो महदूद हो गया है, इससे आगे नहीं है। तो इसलिए बलूचिस्तान तो इनके हाथ से चला गया। अभी इन्होंने महरंग बलोच को, बीबो बलोच को और बेबगर बलोच, इन लोगों को जेल में रखा है और इनके ऊपर तशद्दुद कर रहे हैं, मार रहे हैं इन लड़कियों को। तो ये बेगैरत लोग हैं, इनसे क्या तवक्को की जा सकती है? और अभी पूरे बलूचिस्तान में प्रदर्शन हो रहे हैं उनकी रिहाई के लिए।
और उसके अलावा बलोचिस्तान नेशनल पार्टी के लीडर हैं अख्तर मेंगल साहब, वो भी पूरा उन्होंने शेड्यूल जारी किया है, वो हर शहर में जाके प्रोटेस्ट कर रहे हैं। तो बलोचिस्तान इनके हाथ से निकल गया। ये पाकिस्तान के अवाम इस दफ़ा पहली दफ़ा पाकिस्तान के लोग जो है वो पाकिस्तान आर्मी को खुले कह रहे हैं कि हम तुम्हारे साथ नहीं देंगे, we are not with you, go and fight your own dirty war.
जिसका एक बड़ा बड़ा असर Pakistan के अर्थनैतिक स्थिति पे भी आएगा, ये कहा जा सकता है। आयुब जी, आपसे रिक्वेस्ट है, हम दोबारा आपसे जुड़ेंगे। बहुत बड़ी मीटिंग और इंपॉर्टेंट मीटिंग 3 बजे फिर से हो रहा है, ये सूचना आ रही है, और 4 बजे शायद से ये एक प्रेस मीट होने वाला है, ब्रीफिंग आने वाला है, जिसमें भारत की ओर से क्या स्टेप्स लिए जाने वाले हैं या फिर ऐसे ही कहीं बड़ी खबरें आ सकती है।
3 बजे, जी हाँ।
तो ये अनुरोध है आपसे, फिर से हम दोबारा आपके साथ 3 बजे जुड़ेंगे और फिर से बातचीत करेंगे। बहुत बहुत धन्यवाद आयुब मिर्जा जी, आपके बातचीत के लिए, वक्त के लिए।